ଧୀରେ ଧୀରେ କଲା ଗତି, ଶିବବନ ମଧ୍ୟେ ପ୍ରବେଶି ସତ୍ୱରେ, ଶିବବନ ମଧ୍ୟେ ପ୍ରବେଶି ସତ୍ୱରେ, ପୁଲକିତ ହୁଏ ଛାତି, ପୁଲକିତ ହୁଏ ଛାତି। ବିଚରଇ ମାରିବି ଆଗ ଚଢ଼ାଇ।
ବିଚରଇ।
ବହୁତ ଦିନର ଆଶା ପୂର୍ଣ୍ଣ ହେଲା, ଦେଖିଲି ଶିବ କାନନ। କରିଛି ବଡ଼ାଇ ମାରିବି ଚଢ଼ାଇ, ଆରେ କରିଛି ବଡ଼ାଇ ମାରିବି ଚଢ଼ାଇ। ଏ ସମୟେ ଶିବ ବନ, ଏ ସମୟେ ଶିବ ବନ ଦ୍ୱାର।
ମର ହୋଇଲୁ ଆମେ ନାମ ନନ୍ଦୀ ଭୃଙ୍ଗୀ, ଓ ନାମ ନନ୍ଦୀ ଭୃଙ୍ଗୀ। ପ୍ରଭୁଙ୍କ ଆଦେଶ ଅଛୁ ପକ୍ଷୀ କୂଳ ଲଙ୍ଗି, ହାତରେ ଖଣ୍ଡା ତତେ ଚାଲୁଛୁ ବେଲେ ବେଣ୍ଡା, ହାତରେ ଖଣ୍ଡା। ଉଠି ଭୟଙ୍କର ଦିଶଇ ଆମ୍ବର, ଓ ଦିଶଇ ଆମ୍ବର। ଲଳିତ ରମେଶ ଦାସ, ଶିବଙ୍କ ପାଦ ପଦ୍ମେ ଆସ।
ଏ କଣ? ପକ୍ଷୀମାନେ ଭୟଙ୍କର ଚିତ୍କାର ଦେଇ ଉଡ଼ି ଚାଲି ଯାଉଛନ୍ତି କଣ? ମନେ ହେଉଛି କିଛି ଘଟିବ କି ଅଘଟଣ।
କାହାର ଏ ଶକ୍ତି ଅଛି ଏ ବନ ମଧ୍ୟେ କରିବ ପ୍ରବେଶ? ଏଇ ଖଡ଼ଗରେ ଖଣ୍ଡି ମୁଣ୍ଡ ତାର କରିବି ଅଲଗା।
ଚାଲ ଚାଲ, ଏ ଗୋଟେ ମୂଳେ ଲୁଚି ବସିବା, ନହେଲେ ଅପକ୍ଷୀ ଉଡ଼ିଯିବ ଭେଳା। ହୋ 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 ହୋ। କିଏ କିଏ ରେ ତୁ ମୂର୍ଖ? ଶିବ ଅରଣ୍ୟ ପଶି ମାରିବୁ ପକ୍ଷୀ କଣ? କାଳ ତୋର କଣ ପୁରି ଆସିଲେ ନା କଣ?
କଣ କହିଲୁ ମୂର୍ଖ? ମୋର ପୁଣି କାଳ ପୁରି ଆସିଲାଣି? ଏ ନୟନେ ତତେ ଦର୍ଶନ କରାଇ ପେତପୁର।
ପଳା ପଳା ରେ ପାପିଷ୍ଠ, ପଳା ଏ ବନରୁ।
ପଳା ରେ ପାପିଷ୍ଠ, ପଳା ଏ ବନରୁ। ମାରିବାର ଆଶା ପୋଷିଲେ ଆମ୍ଭେ ଶିବ ଦୂତରେ, ଆମ୍ଭେ ଶିବ ଦୂତରେ, ଆମେ ଦେଖି ଯମ ହୁଏ ଭୟ।
କାହିଁକି? ମନେ ହୁଏ କୌଣସି ପକ୍ଷୀ ହନ୍ତା ପଶିଛି ବନରେ। ଆରେ, କୁହ କୁହ, ତୁମର କଣ ହେଇଛି?
କଣ ଆଉ କହିବୁ ବୀରଭଦ୍ର, ସାମାନ୍ୟ ଗୋଟେ ଚଢ଼େଇ ଆସି ଶିବ ବନ ମଧ୍ୟରେ ପକ୍ଷୀ ମାରୁଥିଲା। ଆମେ ତା ପକ୍ଷୀ ମାରିବାରେ ବାଧା ସୃଷ୍ଟି କରିବାରୁ ସେ ଆମକୁ ନିସ୍ତୁମ ମାଡ଼ ଦେଇ ଲହୁଲୁହାଣ କରିଦେଲା।
ଏଇ ଦେଖନ୍ତୁ ବୀରଭଦ୍ର, ମୋର ସୁନ୍ଦର ନାକିଟା ମାରି ଟୋଲା କରି।
ଚୁପ୍ କର ତୁମେ। ଏକଥା କହିବାକୁ ସାମାନ୍ୟ ଲଜ୍ଜା ବି ନାହିଁ। ତା ହାତରେ ମରିଯାଇଥିଲେ ବରଂ ଉତ୍ତମ ହୋଇଥାନ୍ତା। ନାଇଁ, ତମକୁ କ୍ଷମା କରିବା ଅସମ୍ଭବ। ଏ ଚାବୁକ ପାହାରେ ତମକୁ ଆଜି ଉପଯୁକ୍ତ ଶିକ୍ଷା ଦିଆଯିବ ଆଜି। ଯାଅ ଯାଅ ରେ, ଯାଅ ଯାଅ ରେ, ମୋ କରୁ ବେଗ ଯାଅ ରେ, ଯାଅ ଯାଅ ରେ। ଆରେ ଭୟରେ ହୁଅ ଛାନିଆ, ନ ମରି ଆସି। ଆରେ ଭୟରେ ହୁଅ ଛାନିଆ, ନ ମରି ଆସିଲ। ତାର ପ୍ରଶଂସା କିପରି ଗାରେ, ଯାଅ ଯାଅ ରେ। ଆରେ ସେ ତ ଏକା ତମେ ଦୁଇ ଆସିଲ ପରାସ୍ତ ହୋଇ। ଆରେ ସେ ତ ଏକା ତମେ ଦୁଇ ଆସିଲ ପରାସ୍ତ ହୋଇ। ତମେ ସଜୋର ଖାରେ, ଯାଅ ଯାଅ ରେ। ଏବେ ଯାଉଛି ମୁଁ ଦେଖିବି କେଡ଼େ ଗଲା ନିର୍ବୋଧ ଚଢ଼େୟା। ହଁ, କେଡ଼େ ଗଲା ନିର୍ବୋଧ ଚଢ଼େୟା। ଆରେ ନା ଧର କାହା ବଳେ ପକ୍ଷୀ କୂଳ କରୁଛୁ ସହର। ଚଞ୍ଚଳ ତୁ ପଳାଇ ଯା ନିଜ ବାସସ୍ଥାନ।
ରେ ମୂର୍ଖ, ତ୍ରିପୁରା ବିଜୟୀ ଚଢ଼େଇବାକୁ ଦେଉଅଛୁ ଧମକ? ତୋର ପୁଣି କାଳ ପୁରୀ ଆସିଲାଣି ନା କଣ?
ଜାଣି ନାଉ ବସନ୍ତ, ମୁଁ ହଉଛି ମହାପରାକ୍ରମୀ ବୀରଭଦ୍ର। ଆରେ ନିର୍ବୋଧ, ମୁଇଁ ବୀରଭଦ୍ର ଦେଖି ଡରେ ଦେବ। ଆରେ ନିର୍ବୋଧ, ମୁଇଁ ବୀରଭଦ୍ର ଦେଖି ଡରେ ଦେବ। ପାତ କଚେରୀରେ ଧରଣୀ ନ ପାଇ ବହି ନ ପାରିବୁ ବଜାରେ। ରହ ଦେଖିବୁ, ବୁଦ୍ଧି ଦେଖିବୁ, ନିଜ ମରଣର ସ୍ୱାଦ ଚାଖିବୁ। ରହ ଦେଖିବୁ, ବୁଦ୍ଧି ଦେଖିବୁ।
ଆରେ ତ୍ରିପୁରା ବିଜୟୀ ମୁହିଁ, ମୋ ନାମ ଚଢ଼େୟା। ଆରେ ତ୍ରିପୁରା ବିଜୟୀ ମୁହିଁ, ମୋ ନାମ ଚଢ଼େୟା। ତୋକୁ ଦେଖିଲେ ମନେ ଜାତ ହୁଏ ଦୟା, ଦମ୍ଭ ଭାଙ୍ଗି ଯିବରେ। ସମ୍ମୁଖେ ପଡ଼ିଛୁ ଆଜି।
ହାତୀର ଚୋର ଆପଣା ବଳରେ।
ସମ୍ଭାଳ। କରି ମଦ୍ୟପାନ ବୁଦ୍ଧି ହେଲା ଶୂନ୍ୟ, ସମ୍ଭାଳ ନଳ ପିମ୍ପୁଡ଼ି ହରିଣ ଭୁଖରେ ଚଢୁଛୁ, ପ୍ରତିଫଳ ଭୋଗ କରରେ। ଅନ୍ତ ଫାଟିବ, କଳି କଟିବ, ବୋଲେ ରମେଶ ବାଞ୍ଛନା
ମେଣ୍ଟିବ, ଅନ୍ତ ଫାଟିବ, କଳି ତୁଟିବ। ଜାଣିନାହୁଁ ବସନ୍ତ, ମୁଁ ହେଉଛି ମହାପରାକ୍ରମୀ ବୀରଭଦ୍ର। କାହାକୁ ମୁଁ ନ ମାନେ ମୋ ଇଷ୍ଟ ଦେବ। ଯଦି ତୋର ଇଷ୍ଟ ଦେବ ଅଛନ୍ତି ବା କେହି, ତାକୁ ତୁଇ କର ସୁବର୍ଣ୍ଣା।
ତେବେ ବେଶ, ଆଗେଇ ଆସିଲେ ମୂର୍ଖ।
ଅଛି ମୁଁ ପ୍ରସ୍ତୁତ।
ବୀରଭଦ୍ର ହଟାଇ ଚଡ଼ୟା ଗଲା ଚଳି, ଚଡ଼ୟା ଗଲା ଚଳି, ଆନନ୍ଦ ମନରେ ପବନ ମଧ୍ୟେ ଯାଇ ଦେଖିଲେ ଯାଇ
ଅଛନ୍ତି ଅନେକ ଚଢ଼େଇ, ଦେଖିଲ ଯାଇ।
ସାରି ସୁଖ କାକ ମୟୂର ଗୋବରା, ମୟୂର ଗୋବରା, ଜଳ ପାତି କୋଚିଳ ଖାଇ ବୋଲି ପାରା, ଏହାକୁ ଦେଖି
ଭାବଇ ନର କରେ ଶୋକି, ଏହାକୁ ଦେଖି।
ଆରେ ଆରେ, ଇଏ କଣ? ପକ୍ଷୀମାନେ ବିକଟାଳ ଚିତ୍କାରରେ ଉଡ଼ି ଯାଉଛନ୍ତି କାହିଁକି? ଯାଏ ମୁଁ ଟିକେ ଶିବରଣ୍ୟ ବସି ମାରୁପତି ଯମଦର ପାଞ୍ଜି ପୋଛିଲେଣି।
ମୁଁ ଜଣେ ଚଢ଼େଇ ଗୁରୁ ଭାଇ, ଦୟାକରି ତୁମର ପରିଚୟ ଦେବ।
ମୋର ପରିଚୟ? ତେବେ ଶୁଣ। ସାପୁଆ ଗୁଡ଼ିକ ମୁହିଁ ଗଞ୍ଜାମ ଜିଲ୍ଲାରେ ଘର। ବାବୁ ମୁଁ 18 ଗହଳ ପୀଡ଼ଇତ ମୋ ଭାଇ। ଧାର କରି ସର୍ପ ପେଡ଼ା ସର୍ପ ଆଣିଅଛି ଛଡ଼ାକୁ, ଫଣାକୁ ତୋଳିଲା ଯେ ଗୋଟି ଚିରା ତ ମୋ ଭାଇ।
ତ ଭାଇ ଧନ। ଶିବ ଭେଟ ହେଲେ କାନନ ଜଗି ହବ, ସେଦିନ ଜଗିର ଅଛି ଭଲେ ତ ଭାଇ। ବ୍ୟାଧ ପାମର ବନେ ବଖି ବସି କରୁଷ ଜଗ ବୋଲେ ଯିବୁ ପ୍ରେତ ପୁର ଭାଇ। ମୋର ପରିଚୟ ଏବେ ପାଇଲୁ ତ?
ହଁ, ନିଶ୍ଚୟ।
କିନ୍ତୁ ତୁ ଚଢ଼ିଆ ଗୁରୁ ବୋଲି ମୋର ବିଶ୍ୱାସ ହେଉନାହିଁ। ମୁଁ ତତେ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତାର ତୁ ଉତ୍ତର ଦେଇପାରିବୁ ତ?
ଓରେ ସାପୁଆ ଗୁରୁ, ତୁ କଣ ପଚାରୁ ପଚାରେ ତ।
ପ୍ରଶ୍ନକୁ କନ ଡେରିଥା, ଉତ୍ତର କହିବୁ ନର ମିଥ୍ୟା ଚଢ଼ୟାରେ, ଆରେ ଚଢ଼ୟାରେ, କହ କିଏ
ତୋର ପିତା ମାତା ଚଢ଼ୟାରେ?
ଚନ୍ଦ୍ର ଶବର ମୋ ପିତା, ଫଣି ସବରୁଣୀ ଅଟନ୍ତି ମାତା। ସାପୁଆରେ, ଆରେ ସାପୁଆରେ, ହର ମୋହର ଇଷ୍ଟ ଦେବତା ସାପୁଆରେ।
ଟିକିଏ ସେ ଦେଲା ପଗଡ଼ିକେ ତୋର ଶିରେ ବାନ୍ଧିଲା ଚଢ଼ୟାରେ, ଆରେ ଚଢ଼ୟାରେ, କହ କାଇ ମାଟି
କିଏ ଦେଲା ଚଢ଼ୟାରେ?
ନାରାୟଣ ଦେଲେ ନଳ, ପଗଡ଼ି ବାନ୍ଧିଲେ କାର୍ତ୍ତିକେଶ୍ୱର। ସାପୁଆରେ, ଆରେ ସାପୁଆରେ, ହର ମୋହର ଇଷ୍ଟ
ଦେବତା ସାପୁଆରେ।
କେହୁ ଦେଲା ଅଠା କାଟି, କଟିରେ କେତୋଟି ବାନ୍ଧିଛୁ ଗଣ୍ଠି ଚଢ଼ୟାରେ, ଆରେ ଚଢ଼ୟାରେ, ତତେ ଝୁଲାଟି
କିଏ ଦେଇଛି ଚଢ଼ୟାରେ?
ଅଠା କାଟିଦେଲେ କାଳି, ସପଟି ଘଣ୍ଟି ବାନ୍ଧିଛି ବିଡ଼ି। ସାପୁଆରେ, ଆରେ ସାପୁଆରେ, ଝୁଲା ଦେଇଛନ୍ତି ତ୍ରିପୁରାରୀ
ସାପୁଆରେ।
ହଁ ଚଢ଼ିଆ ଭାଇ, ଚଢ଼ା ବୁରା ବୋଲି ମୋର ବିଶ୍ୱାସ ହେଲା।
ଆଚ୍ଛା ସାପୁଆ ଗୁରୁ, ତୁ କଣ ସତରେ ଦଣ୍ଡଯାତ୍ରାରେ ସର୍ପ ଖେଳୁ? ମୋର କାହିଁ ବିଶ୍ୱାସ ହେଉନାହିଁ। ତତେ ମୁଁ କେତେ ଗୋଟି ପ୍ରଶ୍ନ ପଚାରିବି, ତାର କଣ ଉତ୍ତର ଦେଇପାରିବୁ?
ଶୁଣ।
ଶୁଣ ଶୁଣ ଭାଇ, ମନ କନ ଦେଇ ଯାହା ପଚାରୁଛି ମୁଁ। ଆରେ ସର୍ପଙ୍କର ଆଦ୍ୟ ଜନ୍ମ ବିବରଣୀ, ଆରେ ସର୍ପଙ୍କର ଆଦ୍ୟ ଜନ୍ମ ବିବରଣୀ କହିବୁ ମତେ ବୁଝାଇ ରେ ସାପୁଆ ଭାଇ, ଅଜ୍ଞାନ
ଅଛି ମୁଁ କହି ରେ ସାପୁଆ ଭାଇ।
ପ୍ରଥମେ ଜନ୍ମିଲେ କେତେ ଗୋଟି ସର୍ପ, ସେମାନଙ୍କ ନାମ କିସ?
ଆରେ ଯଦି କହିଦବୁ ପ୍ରଶଂସା ପାଇବୁ, ଆରେ ଯଦି କହିଦବୁ ପ୍ରଶଂସା ପାଇବୁ, ନହିଲେ ବି ଉପହାସରେ ସାପୁଆ ଭାଇ, ଅଜ୍ଞାନ ଉତ୍ସବ କହିରେ ସାପୁଆ ଭାଇ।
ଶୁଣରେ ଚଢ଼ୟା ଭାଇ, କଶ୍ୟପ ନାମରେ ଋଷିଏ, ତାଙ୍କର 13 ଗୋଟି ପତ୍ନୀ ତହିଁ ତ ଭ୍ରାନ୍ତି ରହି। କଦ୍ରୁ ନାମେ ଏକ ନାରୀ କାମ ବାଣନରେ ହୋଇଲା, ଚଳାଇ ସୁପୁତ୍ର କାମନା କରି ତ ସେ କୁଶ ଗର୍ଭରେ ଦନ୍ତରେ ତ 27 ଡିମ୍ବ ହୋଇଲା, ଟିକା ଘୋଡ଼ାଇ ଦେଲେ ତୁରିତ ତ ସେ ତ ଅନ୍ୟ ଯେତେ ଡିମ୍ବ ଥିଲା ଗରମ ନ ପାଇ କାଞ୍ଜିଆ, ଶୁଣ ସେ ଅଷ୍ଟପୁତ୍ର ନାମ ବଲା ତ ଯାହା ହୋଇ। କର୍କଟ ଯେ ତକ୍ଷକ କାଳିୟ ସହିତ ମିଶି ମାରି, ଏ ଅଷ୍ଟ ନାଗଟି ଉତ୍ସବ ଦିକବ ମନରେ। ଶୁଣିଲୁ ନା ଚଢ଼ିଆ ଭାଇ, ଏହିପରି ପ୍ରଶ୍ନୋତ୍ତର ଚାଲିଥିଲେ 7 ରାତି 7 ଦିନ ବିତିଯିବ। ଚାଲ ଆମେ ଏବେ ପଦ୍ମତୋଳା କରିବା।
ପଦ୍ମତୋଳା ପଛରେ କରିବା ମ, ମୁଁ ଗୋଟେ ଗୁଆ ପୋତି କରି ଦେଖୁଛି, ତୁ ଉଠେଇ କରି ଦେଖ ତ।
ପୋତି କରି ଦେ। ମାଡ଼ ମାଇଲରେ ଚଢ଼ିଆ ଭାଇ।
କିଛି ମାରି ନାହିଁ ମ, ତୋ ଉଡ଼ାଣରୁ ମୁଁ ଜୁଡ଼େଇ ମାରିଛି।
ତୋ ଉଡ଼ାଣକୁ ମୁଁ ବୁଡ଼େଇ ଦେଇଛି, ତୁ ଏବେ ଭଲ କରି ଜଗେ ତ।